We want justice. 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 We want justice.
Demand CPA. We demand CPA. We demand CPA. We demand CPA. We demand CPA. Justice. We want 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 justice.
ଏଇଟା ତ ଫାର୍ଷ୍ଟ କହିବି ମୁଁ, ବହୁତ ଡିଷ୍ଟର୍ବିଂ ଯାହା ବି ଇନସିଡେଣ୍ଟ ଆମେ ଶୁଣୁଛୁ ଆରଜିକର ହସ୍ପିଟାଲର, ସେ ଲେଡି ଡକ୍ଟର ସହିତ ଯାହା ବି ହେଇଛି, ଏଇଟା ବହୁତ ସେମଫୁଲ ବି ଆଉ ଆମମାନଙ୍କ ପାଇଁ ବହୁତ ଡିଷ୍ଟର୍ବିଂ ବି ମେଣ୍ଟାଲି, କାହିଁକି ନା ସବୁଦିନ ଆମେ ସୋସିଆଲ ମିଡ଼ିଆରେ କିଛି ନୂଆ ଡେଭଲପମେଣ୍ଟ ଦେଖୁଛୁ ସେ କେସ୍ର। ଆମକୁ ବହୁତ ସେଇ ଜିନିଷଟାରେ ଆମକୁ ଆଘାତ ହେଉଛି, ଆମକୁ ଭଲ ଲାଗୁନି। ଆମେ ଆମ କାମରେ ବି ମନ ଦେଇକି ସେତେଟା କାମ କରିପାରୁନୁ, ଯୋଉଟାକି ମୋତେ ଲାଗୁଛି କି ବହୁତ ଖରାପ, କାହିଁକି ନା ଗୋଟେ ଡକ୍ଟର ହିସାବରେ ଆମେ ଜୁନିୟର ଡକ୍ଟର, ସିନିୟର ଡକ୍ଟର ମାନଙ୍କଠୁ ଯାହା ଶିଖୁଛୁ କି ଆମେ ପେସେଣ୍ଟ ଦେଖିବା ହେଉଛି ଆମମାନଙ୍କର ମାନେ ମେଇନ୍ ଦାୟିତ୍ୱ ହେଉଛି ସେଇଟା। କିନ୍ତୁ ଏଇ ସବୁ ଯେଉଁ ଜିନିଷ ଗୁଡ଼ା ହେଉଛି ଆଉ ଆମେ ଶୁଣୁଛୁ, ଏଗୁଡ଼ା ବହୁତ ଡିଷ୍ଟର୍ବିଂ ଆମ ପାଇଁ। ତ ଆମ ଦାବି ମେଇନ୍ ରହୁଛି ଯେ ସେଫ୍ଟି ଏନସିଓର କରାଯାଉ ସବୁ ହସ୍ପିଟାଲ୍ସ ଗୁଡ଼ାକରେ, ଆଉ CPA ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଅଛି ସେଇଟା ଲାଗୁ କରାଯାଉ। ଆଉ ଏଇଟା କେବଳ ଫିମେଲ ଡକ୍ଟର୍ସ ମାନଙ୍କ ସେଫ୍ଟି ପାଇଁ ନୁହଁ, ଏଇଟା ସମସ୍ତ ମାନେ ମେଲ୍ ଡକ୍ଟର୍ସ, ଆମ ନର୍ସେସ୍, ଆମ ପାରାମେଡ଼ିକ୍ ଷ୍ଟାଫ୍ ସମସ୍ତଙ୍କ ସେଫ୍ଟିକୁ ଏନସିଓର କରିବ, ସେଇଭଳିଆ ଗୋଟେ ଆକ୍ଟ ଆସୁ। ଆଉ ଯେଉଁ ପ୍ରକାର ବ୍ରୁଟାଲିଟି ହେଇଛି, ଆପଣମାନେ ତ ଜାଣିଥିବେ କି she was raped and murdered. ତ ମୁଁ ଚାହିଁବି କି ବହୁତ ହି ଷ୍ଟ୍ରିକ୍ଟ ପନିଶମେଣ୍ଟ ଆସୁ ଆମ କଣ୍ଟ୍ରିରେ, ଯୋଉଟା ପାଇଁ କି କ୍ରିମିନାଲ୍ସ ବି ଭାବିବେ ଏମିତି ସବୁ କ୍ରାଇମ୍ସ କମିଟ୍ କରିବା ପୂର୍ବରୁ କି ତାଙ୍କୁ କୋଉ ଟାଇପ୍ର ପନିଶମେଣ୍ଟ ମିଳିପାରିବ। ଆଜ୍ କି ପନିଶମେଣ୍ଟ ଗୁଡ଼ା ବହୁତ ଲିନିଏଣ୍ଟ ଆଣ୍ଡ କମ୍ ଆଉ ଟ୍ରାଏଲ୍ସ ଗୁଡ଼ା ବହୁତ ଲେନ୍ଦିୟର, ସେଇଥିପାଇଁ ମେ ବି କ୍ରିମିନାଲ୍ସ ମାନଙ୍କୁ ଚାନ୍ସ ମିଳୁଛି କି ସେମାନେ ଏମିତି ଦୁର୍ବ୍ୟବହାର କରୁଛନ୍ତି। ଆଉ ଭିକ୍ଟିମ୍ସ ମାନଙ୍କ ଯେଉଁ ଫ୍ୟାମିଲି ଅଛି, ଯେଉଁ ଭିକ୍ଟିମ୍ର ଫ୍ୟାମିଲି ଅଛି, ତାଙ୍କ ପାଇଁ ଆମମାନଙ୍କର ଏକ୍ସଟେଣ୍ଡେଡ ଏମ୍ପାଥି ଆମେ ତାଙ୍କୁ ଦେଇପାରିବୁ। ତାଠୁ ଅଧିକା ଆମେ ଆମ ଲେଭେଲରେ ମେ ବି କିଛି କରିପାରିବୁନି ଏବେ। ଆଉ ମୁଁ ଚାହିଁବି କି ଫ୍ୟୁଚରରେ ଏମିତି ସବୁ ଯେଉଁ ଘଟଣା ଅଛି ସେଗୁଡ଼ା ନ ହଉ, ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଡିମାଣ୍ଡ ରହିବ କି ସେ ଆମ ସେଫ୍ଟି ପାଇଁ ଟିକେ କନସିଡର କରନ୍ତୁ ଆମ ଡିମାଣ୍ଡ।
ଆମର ଓମସା ଷ୍ଟେଟ୍ରୁ ଡିସାଇଡ୍ ହେଇଥିଲା କି ଗୋଟେ ଇଭିନିଂରେ 17 ତାରିଖ ଆଜି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ସବୁ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ହେବା କଥା। ତ ଆମେ ଡିସାଇଡ୍ କଲୁ କି ମାନେ ପାଞ୍ଚଟା CHC ଯେଉଁ ଏପଟେ ଅଛି, ସେ ମିଶିକି ଗୋଟେ SDH ଉମରକୋଟରେ ଆଜି ଆମେ candle light march to show solidarity to the deceased doctor who died a horrific death, ମାନେ ଯୋଉଟା ଆମେ ଡିସ୍କ୍ରାଇବ୍ କରିପାରିବୁନି, ଏମିତି ଅମାନୁଷ ଜିନିଷ ତା ସାଥେ ହେଇଛି। ମାନେ she was brutally raped and murdered, ଯୋଉଟା ମାନେ ବହୁତ ଲୋକକୁ, ମାନେ ଦେଶରେ ବହୁତ ଲୋକକୁ ସେଇଟା ପେନଫୁଲ ଇଏ ହେଇଛି, ଯାହା ପାଇଁ ମାନେ ଆମେ ବି being a doctor disheartened by this incident. ମାନେ ସେ that doctor who was on a duty, 36 hour duty, ସେ ୱାର୍କ ପ୍ଲେସ୍ରେ ତା ସାଥେ ଏମିତି ଇନସିଡେଣ୍ଟସ୍ ହେଲା, ଯୋଉଟା ମାନେ ଇଏ ବହୁତ ହି ମାନେ ଆମକୁ କହିବା କଥା କି ମାନେ ନିନ୍ଦନୀୟ ଯୋଉ ଘଟଣାଟା ଅଛି, ସେଇଟାକୁ ଆମେ ଓମସା ନବରଙ୍ଗପୁର ଇଏରେ ଆମେ ସବୁ ନିନ୍ଦା କରୁଛୁ ସେଇ ଇନସିଡେଣ୍ଟ ଉପରେ। ତାପରେ ସେ ଝିଅର ପ୍ୟାରେଣ୍ଟ ସାଥେ ଯାହା ହେଲା, ତାକୁ ଫାର୍ଷ୍ଟ କୁହା ହେଲା ବାଇ ଦ ଇନଷ୍ଟିଟ୍ୟୁସନ କି ମାନେ ତାର ଝିଅ ସୁସାଇଡ କରିଦେଇଛି, ଇଏ କରିଦେଇଛି, ଦୁନିଆ ଇଏ ଚାଲିଲା। But in reality the things were different. ଆମେ ଖାଲି କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରିଛୁ ଶୋ କରିବା ପାଇଁ କି ମାନେ we stand with the family of the deceased, ତାଙ୍କ ପରିବାର ସାଥେ ଆମେ ଡକ୍ଟର ଫ୍ରାଟର୍ନିଟି ଅଛି। ଆଉ ଓମସାର 5 ପଏଣ୍ଟ ଡିମାଣ୍ଡ ଅଛି, ଯୋଉଟାକୁ ଆମେ ପ୍ରସ୍ତୁତ କରିବା। ଫାର୍ଷ୍ଟ ଜିନିଷ ହୋଇଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯୋଉଟା ମାନେ ବହୁତ ବର୍ଷରେ ଓମସାର ଦାବି ଅଛି। ସେଇଟା Central Protection Act all health as well as medical education ଇନଷ୍ଟିଟ୍ୟୁସନରେ ଲାଗୁ ହେବା କଥା। ସେକେଣ୍ଡ ଜିନିଷ ହେଉଛି ଆମର ୱାର୍କ ପ୍ଲେସ୍ ସେଫ୍ଟିଟା ଏନସିଓର କରିବା କଥା। ୱାର୍କ ପ୍ଲେସ୍ ସେଫ୍ଟି, ବହୁତ ଜାଗାରେ ଆମେ ଡକ୍ଟର ଅଗେନ୍ଷ୍ଟ ଭାଇଲେନ୍ସ ଇନସିଡେଣ୍ଟ ଦେଖୁଛୁ, not only female doctor as well male doctor. ସେ ତାଙ୍କର ନାଇଟ୍ ଡ୍ୟୁଟିରେ ଥିବେ କି କ'ଣ ଥିବେ, ଲୋକ ମଦ ପିଇକି ପଶି ଯାଉଛନ୍ତି। ସେ ସବୁ ଜିନିଷ ଯେମିତି ନା ହଉ। ତାପରେ ଯେଉଁ ଇନସିଡେଣ୍ଟଟା ହେଇଛି, ତାକୁ ଫାଷ୍ଟ ଟ୍ରାକ୍ କରିକି ମାନେ ଶୀଘ୍ର ନ୍ୟାୟ ଦିଆଯାଉ ସେ ପରିବାରର ଲୋକକୁ। ମାନେ ଡିସିଜ୍ଡ ଯୋଉ ଡକ୍ଟର ଅଛି ତାକୁ, she was only 31 years old. How painful ସେ ଜିନିଷଟା ହେଇଥିବ ତା ସାଥେ ଯୋଉ ଇନସିଡେଣ୍ଟଟା ହେଇଛି।
ମାନେ ଲୋକ ମାନେ we have turned into animals, ମାନେ ସେଇଟା ମନୁଷ୍ୟ ମାନେ ଜାନୁଆର ହେଇଯାଇଛନ୍ତି, ଏମିତି ଇନସିଡେଣ୍ଟ ତା ସହିତ ହେଇଛି। ତାପରେ ଆଉ ଦୁଇଟା ଡିମାଣ୍ଡ ରହିଲା ଆମର ସାର୍, କଣ୍ଡୁସିଭ ଆଟମୋସ୍ଫିୟର, ଯୋଉଟା ମାନେ ୱାର୍କ ପ୍ଲେସରେ ମାନେ ଡକ୍ଟର ହଉ କି ଯେ ହେଲ୍ଥ କେୟାର ପ୍ରଫେସନାଲ ହଉ, ତାକୁ କାମ କରିବା ପାଇଁ ମାନେ ଭଲ ଲାଗିବ, ସେମିତି ଏନଭାୟରମେଣ୍ଟ କ୍ରିଏଟ୍ କରିବା କଥା। ଆଉ ଯୋଉ ବି ଗିଲ୍ଟି ଅଛନ୍ତି, ମାଜିଷ୍ଟ୍ରେଟ ପ୍ରୋବ୍ ହବା କଥା। ଆଉ ଯେଉଁମାନେ ବି ଗିଲ୍ଟି ଅଛି, whoever they might be, ତାକୁ ଛାଡ଼ା ନଯାଉ, ମାନେ strict to strict punishment ତାକୁ ଦିଆଯାଉ।